Hello, my dear learners, welcome to our channel Odisha Explorist. ଆମ ଗହଣରେ ୟେସ୍, ଆମର ଟପର ପ୍ରଭୁଦତ୍ତ ଅଛନ୍ତି, ଯିଏକି ଓଡ଼ିଶା ପୋଲିସ ସିଭିଲ କନଷ୍ଟେବଲ ଏଇପାଳି ଯେଉଁ ବାହାରିଥିଲା, ଏଥିରେ ନିହାତି ଭାବରେ ନିଜର ସ୍ଥାନକୁ ଇଏ ସଂରକ୍ଷିତ କରିଛନ୍ତି ଆଣ୍ଡ କ୍ୱାଲିଫାଏ କରିଛନ୍ତି। କଠିନ ପରିଶ୍ରମ ବଳରେ ଆମେ କହିପାରିବା କିଛି ବି କରିହେବ ଆଣ୍ଡ ସମୟର ସଦୁପଯୋଗ ଯଦି ଆପଣ ରଖୁଛନ୍ତି, ତ ପ୍ରଭୁଦତ୍ତ ଆପଣଙ୍କୁ ନିହାତି ଭାବରେ ଜଣେଇବେ। କାହିଁକି ନା ତାଙ୍କ ସହିତ ମୁଁ ଯେତେବେଳେ ଇଣ୍ଟରଭ୍ୟୁ କରିବା ପୂର୍ବରୁ କଥା ହଉଥିଲି କି ୟା ପୂର୍ବରୁ ଏକ୍ସାଇଜ ରେ ଯୋଉ ସେ ଇଣ୍ଟରଭ୍ୟୁ ଦେଇଥିଲେ, ତ ସେଥିରେ ଲାଷ୍ଟରେ ସେ ମେରିଟରେ କଟିଥିଲେ। ତ ଆପଣମାନେ ବି ଯେଉଁମାନେ ଏକ୍ଜାମରେ ଡିସ୍କ୍ୱାଲିଫାଏ ହେଇଛନ୍ତି, କେବେ ବି ଟେନସନ୍ ନେବେନି, କାହିଁକି ନା ଅଧ୍ୟବସାୟ ଯଦି ରଖୁଛନ୍ତି, ପରିଶ୍ରମ, ନିଜ ଉପରେ ବିଶ୍ୱାସ, ଡେଡିକେସନ, ନିହାତି ଭାବରେ ଆପଣମାନେ ଦିନେ ନା ଦିନେ ସକ୍ସେସ୍ ପାଇବେ ଆଣ୍ଡ ମୁଁ ଆପଣଙ୍କର ଏମିତି ଇଣ୍ଟରଭ୍ୟୁ କରୁଥିବି। ତ ଆମେ ଆଜି ୟେସ୍ ଦେଖା ହବା ଆମ ପ୍ରଭୁଦତ୍ତଙ୍କ ସହିତ, ଯିଏକି ନିଜର ଲାଇଫ ଜର୍ଣ୍ଣି, କାହିଁକି ଓଡ଼ିଶା ପୋଲିସ ପାଇଁ ସେ, କାହିଁକି ନା ଇଏ ହେଉଛି ଜୋଶ ଆଉ ଜୁନୁନର ଜବ୍, କାହିଁକି ସେ ୟା ପ୍ରତି ନିଜର ଏଇ ଲାଇନକୁ ଆଣିଲେ ଆଣ୍ଡ କେତେ ସମୟ ଦେଲେ, କାହିଁକି ନା ଆଗରୁ ଫିଜିକାଲ କରିବାକୁ ପଡୁଥିଲା, ଏବେ ରିଟିନ୍ 100 ମାର୍କ, ତା ସହିତ ଫିଜିକାଲକୁ କେମିତି ଭଲସେ କ୍ଲିୟର କଲେ ଆଣ୍ଡ କଟକ ଭଳିଆ ଡିଷ୍ଟ୍ରିକ୍ଟରେ ଏତେ ପିଲା ଆମେ ଯଦି ଦେଖିବା ନିହାତି ଭାବରେ କମ୍ପିଟିସନ ରଖୁଛନ୍ତି, ସେଇଭଳିଆ ଡିଷ୍ଟ୍ରିକ୍ଟରେ ସେ କେମିତି ସକ୍ସେସ୍ ପାଇଲେ। ତ ଆମେ ଯିବା ୟେସ୍ ଆମ ପ୍ରଭୁଦତ୍ତଙ୍କ ପାଖକୁ। ପ୍ରଭୁଦତ୍ତ, welcome and yes, good afternoon. ସ୍ୱାଗତ ଆପଣଙ୍କୁ ଆଜିର ଏ ସେସନରେ। କେମିତି ଅଛନ୍ତି ପ୍ରଭୁଦତ୍ତ?
ସାର୍, ମୁଁ ଭଲ ଅଛି। ଆଉ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ସାର୍, ଆପଣଙ୍କ ପାଇଁ ମୁଁ ଏ ଜାଗାରେ ପହଞ୍ଚିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
Thank you, thank you.
ଆଉ
ବଡ଼ କଥା କହିଦେଲେ।
ସାର୍, ଯୋଉମାନେ ବି କ୍ୱାଲିଫାଇ କରିଛନ୍ତି, ଫାଷ୍ଟ ଅଫ୍ ଅଲ୍ ସେମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଉ ସେଟାରେ ମୁଁ ମେରିଟରେ କଟି ଯାଇଥିଲି। ତେଣୁକରି ମୁଁ ସେତେବେଳେ ଭାଙ୍ଗି ପଡ଼ିଥିଲି, ଭାବିଥିଲି ମୁଁ ଆଉ ଇଣ୍ଟରଭ୍ୟୁ ଦେବିନି, କିଛି ଦେବିନି। କିନ୍ତୁ ମୁଁ ନିଜକୁ ମାନେ ବହୁତ କନଫିଡେନ୍ସ ଆଣିଥିଲି, ନାଇଁ, ମତେ କିଛି କରିବାକୁ ପଡ଼ିବ, ଘର ପାଇଁ, ମୋ ଫ୍ୟାମିଲି ପାଇଁ କିଛି କରିବାକୁ ପଡ଼ିବ। ତାପରେ ମୁଁ ଏଠୁ ଟ୍ରାଏ କଲି। ତାପରେ ଆମର ଓଡ଼ିଶା ପୋଲିସ ବାହାରିଲା। ତାପରେ ଲାଗି ପଡ଼ିଲି ମୁଁ ପ୍ରାୟ ଦିନକୁ 8ରୁ 10 ଘଣ୍ଟା, ଏମିତି ବେଳେ ବେଳେ ବି 12 ଘଣ୍ଟା ହେଇଯାଏ। ଘରେ ବି ଡାକନ୍ତି ନା, ଆସିବୁ ଖାଇବୁ, ଆସିବୁ ଖାଇଦେବୁ ନା, ଇଏ କରିବୁ, ମୁଁ କିଛି ବି ଶୁଣେନି। ବାସ୍ ମୋର ଧ୍ୟାନ ଥାଏ କେମିତି ପାଠ ପଢି ମୁଁ ଟାସ୍କ ସାରିବି। ଆଉ ସବୁବେଳେ ମୁଁ ଆପଣ ସାର୍ ଅମିତ ସାର୍ଙ୍କର କ୍ଲାସ୍ କରେ, ରେକର୍ଡେଡ କ୍ଲାସ୍ କରେ। ମୁଁ କେବେ ବି ଲାଇଭ୍ କ୍ଲାସ୍ କରିନି, ଏଇଟା ସାର୍ଙ୍କୁ କହୁଛି ଆଜି।
ଆଜ୍ଞା ଆଜ୍ଞା
ସବୁବେଳେ ରେକର୍ଡେଡ କ୍ଲାସ୍ ହିଁ କରେ। ଆଉ ଯାହା ବି ମୁଁ ସାର୍ଙ୍କଠୁ ଶିଖିଛି, ମାନେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତେଣୁକରି ଆପଣ ସମସ୍ତଙ୍କ ଭିତରେ ଗୋଟେ ବି ଜୁନୁନ ଅଛି, ସେଇଟାକୁ ମାନେ ବାହାରକୁ ବାହାର କରିବାକୁ ପଡିବ। ତେଣୁ ନିଜେ କନଫିଡେନ୍ସ ରଖନ୍ତୁ ଆଉ ବାପା ମାଙ୍କ କଥା ମାନନ୍ତୁ ଆଉ ହାର୍ଡୱାର୍କ କରନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିହାତି ଆପଣ ଦିନେ ନା ଦିନ ନିଶ୍ଚୟ ଗୋଟେ ଭଲ ଜାଗାରେ ପହଞ୍ଚିବେ।
ପ୍ରଭୁଦତ୍ତ, ମୋର ଏଇଠି ଗୋଟେ କ୍ୱେଶ୍ଚିନ୍ ରହିବ। ପିଲାଙ୍କର ବି ଗୋଟେ ସମସ୍ତଙ୍କର ଡ୍ରିମ୍ ଏଟା କି ଯେତେବେଳେ ତମେ କାଲି ଦେଖିଲ ତମ ନାଁ ଲିଷ୍ଟରେ, ଯେତେବେଳେ ତମେ ଘରେ ଜଣେଇଲ, ତ ସେଇ ମୁହୂର୍ତ୍ତର ଖୁସିଟା କେମିତି ଥିଲା ଆଣ୍ଡ ତାକୁ ଆପଣ କେମିତି ଏକ୍ସପ୍ରେସ କରିବେ, ପିଲାଙ୍କୁ କେମିତି ସେ ଡ୍ରିମଟା ଦେଖେଇବେ କି ଏଇ ଜିନିଷ କରିବାର ଅଛି?
ସାର୍, ମୁଁ ଘରେ ଜଣେଇନି, କିନ୍ତୁ ସମସ୍ତେ ଜାଣିଥିଲେ, ମାନେ ମୋ ଗାଁ ଲୋକମାନେ ଜାଣିଥିଲେ, ସାଙ୍ଗମାନେ ଜାଣିଥିଲେ। ସାଙ୍ଗମାନେ ଆସିକି ଘରେ କହିଛନ୍ତି, ମୁଁ ଘରେ ଜାଣିନି। ସେଇଟା ହିଁ ମତେ ଖୁସି ଲାଗେ, ମାନେ ମୋ ସକ୍ସେସଫୁଲ ଟା ବାହାର ଲୋକ ଆଣି ଘରେ ଜଣାନ୍ତି, ସେଇଟା ଜାଣିକି ମାନେ ବାପା ମା ଖୁସି ହଉଛନ୍ତି, ସେଇଟା ହିଁ ମତେ ବହୁତ ଖୁସି ଲାଗେ। ମୁଁ ବାପା ମାଙ୍କୁ ଜଣେଇନି।
ୟେସ୍, ତ ନିହାତି ଭାବରେ ଇଏ ଗୋଟେ ଖୁସିର ଜିନିଷ। ଆପଣ ଏଇଠି ଗୋଟେ କଥା କହିଲେ, 8 ଘଣ୍ଟା 12 ଘଣ୍ଟା ଏଇଭଳିଆ ପଢୁଥିଲେ। ତ ଆପଣଙ୍କର ସକାଳଠୁ ନେଇକି ସନ୍ଧ୍ୟା ଭିତରେ ଯୋଉ ୟା ଲାଷ୍ଟ କେତେ ପର୍ଯ୍ୟନ୍ତ ପଢୁଥିଲେ, ସକାଳୁ କେମିତି ଉଠୁଥିଲେ ଆଉ ଫିଜିକାଲ କେମିତି ପ୍ରିପେୟାର ହଉଥିଲେ, ଟିକେ କହିଦେବେ ଆମକୁ।
ସାର୍, ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ପଢେ। ତାପରେ ନିଜ ନିତ୍ୟକର୍ମ ସାରିକି 12ଟାରୁ ପୁଣି 4ଟା ଯାଏଁ ବସିଯାଏ। ତାପରେ ସନ୍ଧ୍ୟା 6ଟାରୁ ରାତି 10 ଯାଏଁ ପଢେ। ତାପରେ ରିଟିନ୍ ସରିଲା ପରେ ମୁଁ ଆଉ ମାନେ ରେଜଲ୍ଟକୁ ୱେଟ୍ କଲିନି ଯେ ମୋ ନେମ୍ ଆସିବ କି ନାହିଁ, କ୍ୱାଲିଫାଏ ନାହିଁ। ତାପରେ ମୁଁ ସାଙ୍ଗେ ସାଙ୍ଗେ ମୋର ମାନେ ଫିଜିକାଲ ପାଇଁ ମୁଁ ଲାଗି ପଡ଼ିଥିଲି। ଆଉ ଫିଜିକାଲ ମୁଁ ସକାଳୁ ଯାଏ, ସବୁଦିନ ରନିଂ କରେ ଆଉ ମୋର ଏକ୍ସରସାଇଜ ସବୁ କରି ପୁଣି ଘରକୁ ଆସେ।
ଏଇଠି ଗୋଟେ ପ୍ରଭୁଦତ୍ତ କହିବି କି ଆମର ଡିଫରେଣ୍ଟ ଡିଫରେଣ୍ଟ ଟପିକ ଥିଲା, ଓଡ଼ିଆ ବି ଥିଲା, ଇଂଲିଶ ବି ଥିଲା, ମ୍ୟାଥ ବି ଥିଲା, ସିଚୁଏସନାଲ ଆୱାରନେସ୍ ଆଣ୍ଡ ଆମେ କହିପାରିବା ଏଇ ଟପିକ ଭିତରୁ କୋଉ ଟପିକ ଆପଣଙ୍କର ଷ୍ଟ୍ରଙ୍ଗ ହଉଥିଲା, କୋଉ ଟପିକକୁ ଆପଣ ଅଧିକ ସମୟ ଦଉଥିଲେ ଆଉ କୋଉ ଟପିକ ଆପଣଙ୍କୁ ସକ୍ସେସ୍ ହବା ପାଇଁ ହେଲ୍ପ କଲା?
ସାର୍, ମତେ ବେସିକାଲି ସାର୍ ମୋର ଇଂଲିଶ ସବଜେକ୍ଟଟା ଟିକେ ଭଲ ହୁଏ। ଆଉ ମୁଁ ଇଂଲିଶ ଉପରେ ବହୁତ ଫୋକସ୍ କରୁଥିଲି। ଇଂଲିଶ ଆଉ ସିଚୁଏସନ ଆୱାରନେସ୍, ଜେନେରାଲ ନଲେଜ, ଏଇ ସବୁ ସବଜେକ୍ଟ ମୋର ଭଲ ହୁଏ। ମ୍ୟାଥରେ ଟିକେ ୱିକ୍ ଥିଲା, ତଥାପି ମୁଁ ଦେଖିଥିଲି ମ୍ୟାଥରେ ଭଲ ବି ହେଇଥିଲା ଏକ୍ଜାମରେ।
ତ ପିଲାଙ୍କୁ ଆପଣ ଆଗକୁ ଫାୟାରମ୍ୟାନ୍ ଅଛି, ଓଏସ୍ଏଫ୍ ଆଇଆରବି ଆସିବ, ପିଓ ପାଇଁ ବି ପିଲା ଆପ୍ଲାଏ କରିଛନ୍ତି। ତ ଏଇଠି ଆପଣଙ୍କ ଷ୍ଟୋରିରୁ ମୁଁ ଏଇଠି ଖାଲି ଟିକେ କିଛି ଆଡ୍ କରିବାକୁ ଚାହିଁବି କି 8 ଘଣ୍ଟାରୁ 12 ଘଣ୍ଟା ସାର୍ ବସିବାକୁ ପଡ଼ିବ ପ୍ରଭୁ, ନ ବସିଲେ ନ ପଢିଲେ ହବନି ନା? ଆପଣ କଣ କହିବାକୁ ଚାହିଁବେ?
ଯୋଉମାନେ ଏବେ ପ୍ରିପାରେସନ ହଉଛନ୍ତି ଏକ୍ଜାମ ପାଇଁ, ଆଣ୍ଡ ଆପଣ ବି ମଧ୍ୟ ପ୍ରିପାରେସନ ହଉଛନ୍ତି ନା କି ଏଇ ଗୋଟେ ଏକ୍ଜାମ ପାଇଁ, କ'ଣ ଏଠି ପିଲାଙ୍କୁ କହିବାକୁ ଚେଷ୍ଟା କରିବେ? କାହିଁକି ନା ଯେହେତୁ ଇଏ ଗୋଟେ କମ୍ପିଟିସନର ଜବ୍ ଥିଲା, ଏମିତି ନୁହଁ କି ମାନେ ଇଜି ଥିଲା, ପୋଷ୍ଟ ବାହାରିଥିଲା ଅଲ୍ ଓଡ଼ିଶା ଅନୁସାରେ, ଡିଷ୍ଟ୍ରିକ୍ଟ ୱାଇଜ ଥିଲା, ଡିଷ୍ଟ୍ରିକ୍ଟରେ ବହୁତ ପିଲା ଆପ୍ଲାଏ କରିଥିଲେ, ତ ସେଥିରେ ଆପଣ କ୍ୱାଲିଫାଏ ହେଲେ। ତ ଆପଣଙ୍କୁ ପିଲାଙ୍କୁ କ'ଣ ଆଡଭାଇସ୍ ଦେବେ, କେତେ ସମୟ ସେମାନେ ପଢିବେ ଆଣ୍ଡ କୋଉ ଟପିକ ଉପରେ କେମିତି କ'ଣ ୱିକ୍ ଟପିକ ଉପରେ ଫୋକସ୍ କରିବେ ୟା ନିଜର ଷ୍ଟ୍ରଙ୍ଗ ଟପିକ ଉପରେ ଫୋକସ୍ କରିବେ ୟା ଯୋଉଟା ସହଜ ତାକୁ ଫୋକସ୍ କରିବେ?
ପିଲାମାନଙ୍କୁ କହିବି ଯେ ଆପଣ କେବେ ବି ନିରାଶ ହୁଅନ୍ତୁନି। ଧର ହାର ଜିତ ଅଛି, ଆଜି ଗୋଟେ ଡିସ୍କ୍ୱାଲିଫାଇ ହେଲେ, କିନ୍ତୁ ଆଗକୁ କିଛି ଆପଣଙ୍କ ପାଇଁ ଭଲ ଥିବ। କିନ୍ତୁ ଆପଣ କେତେବେଳେ ହାର ମାନିବେନି। ମାନେ ଆପଣଙ୍କର ନିଜର ସକ୍ସେସକୁ, ଏମ୍କୁ ମାନେ ଟାର୍ଗେଟ କରିବା ପାଇଁ ଆପଣଙ୍କର କନଫିଡେନ୍ସ ରଖନ୍ତୁ। ଆଉ ନିଜର ମନୋବଳ ହିଁ ସବୁଠାରୁ ଗୋଟେ ବଡ଼ ପ୍ରଚେଷ୍ଟା। ଯେକୌଣସି ବି ଜିନିଷ ଚାହିଁଲେ ଆପଣ ସମ୍ଭବ କରିବେ। ଆଉ ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ଜୁନୁନ ଅଛି, ତେଣୁ ସେଇଟା ବାହାରକୁ ବାହାର କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଆଗକୁ IRB ଆସୁଛି, OSF, fireman ଆସୁଛି। ଆପଣ ମାନେ ଜମା ବି ୱରିଡ୍ ହୁଅନ୍ତୁ। ଯେଉଁମାନେ ବି ଡିସ୍କ୍ୱାଲିଫାଇ ହେଇଛନ୍ତି, ଜମା ବି ଟେନସନ୍ ହୁଅନ୍ତୁନି, ମାନେ ଡିପ୍ରେସନକୁ ଯାଆନ୍ତୁନି। ପୁଣି ନିଜର ଏମ୍କୁ ମାନେ ଗୋଲକୁ ପୁରା ସକ୍ସେସଫୁଲ୍ କରିବା ପାଇଁ ନିହାତି ଗୋଟେ କନସେନ୍ଟ୍ରେଟ୍ କରନ୍ତୁ ଆଉ ପାଠ ପଢ଼ନ୍ତୁ। ବେସିକାଲି ମାନେ ଦିନକୁ 8ରୁ 10 ଘଣ୍ଟା ଲାଗିଯାଆନ୍ତୁ ଆଉ ନିଜର ଲକ୍ଷ୍ୟ ହାସଲ କରନ୍ତୁ।
ଆଉ ଗୋଟେ ପ୍ରଭୁଦତ୍ତ, ଗୋଟେ କଥା କି ଯେତେବେଳେ ଆପଣ ଗୋଟେ ଏକ୍ଜାମରେ କଟିଥିଲେ, ଆପଣ ବି କଟିଛନ୍ତି ଏକ୍ଜାମରେ, ତ ସେଠି ଘର ଲୋକ ଆପଣଙ୍କୁ କେମିତି ସପୋର୍ଟ କରିଥିଲେ ୟା ଘର ଲୋକଙ୍କଠୁ ପ୍ରେସର ଆସିଥିଲା? ଏବେ ତ ନିହାତି ଭାବରେ ଖୁସି ରହିବେ, ତ ଘର ଲୋକଙ୍କ ସପୋର୍ଟ କେମିତି ଥିଲା? ଆଣ୍ଡ ଆପଣ ବି ଜାଣିଥିବେ, ଆଜ୍ ଏ ଆସ୍ପିରାଣ୍ଟ ହିସାବରେ ବହୁତ ପିଲାଙ୍କ ଉପରେ ଇଏ ଗୋଟେ ପ୍ରେସର ଥାଏ ଘର ଲୋକଙ୍କର କି ନାଇଁ ତତେ କରିବାର ଅଛି। ତ ଘର ଲୋକଙ୍କୁ କେମିତି, ମୁଁ ସବୁବେଳେ କୁହେ କି ଘର ଲୋକଙ୍କୁ ବିଶ୍ୱାସ ଦବାର ଅଛି କି ଆପଣ କିଛି ନା କିଛି କରିବେ, ତ ଆପଣ କଣ ସେ ବିଶ୍ୱାସ ଦେଇଥିଲେ ୟା କେମିତି ଡିଲ୍ କରିଥିଲେ ଯେତେବେଳେ ଲାଷ୍ଟ ଏକ୍ଜାମରେ ଆପଣ କ୍ୱାଲିଫାଏ କରିନଥିଲେ?
ଘର ଲୋକର ବହୁତ ଆଶା ଥିଲା ଯେ ନା ଏକ୍ସାଇଜ କନେଷ୍ଟବଳ ହେଇଯିବ। ଯେତେବେଳେ ଫାଇନାଲ ମେରିଟରେ ଆସିଲାନି, ସେତେବେଳେ ଟିକେ ମନ ତ ଦୁଃଖ ଥିଲା। ତ ଅବଭିୟସଲି ସମସ୍ତଙ୍କ ଘରେ ଟିକେ ଭାଙ୍ଗି ପଡ଼ିଥିଲେ। ତଥାପି ନାଇଁ, ମତେ ସପୋର୍ଟ କରିଥିଲେ, ନାଇଁ କିଛି ନାହିଁ, ଦେଖ ଆଗକୁ କିଛି ହବ, ତୁ ତୋର ହାର୍ଡୱାର୍କ କର, ପରିଶ୍ରମ କରେ, ଭଗବାନ ଡାକ, ନିଶ୍ଚୟ ତୁ ସକ୍ସେସଫୁଲ ହବୁ।
ଯେମିତି ଏଠି ପ୍ରଭୁଦତ୍ତ କହିଲେ, ମୁଁ ଏଇଠି ଖାଲି ଟିକେ ଜଷ୍ଟ ଆଡ୍ କରିଦିଏ। ପ୍ରଭୁଦତ୍ତ, ଆମକୁ ଘର ଲୋକଙ୍କୁ ବିଶ୍ୱାସ ଦବାର ଅଛି, ଆମକୁ ପଢିବାର ଅଛି। ଯଦି ଆମେ ଫୋନ ଧରିକି କହିବା ଚାକିରି କରିବି, ଆଉ ଯଦି ଆମେ ବୁଲିକି କହିବା ନାଇଁ ମୁଁ ଚାକିରି କରିବି, କେବେ ବି ଘର ଲୋକ ସପୋର୍ଟ କରିବେ? ଯଦି ଆପଣ 8 ଘଣ୍ଟା 10 ଘଣ୍ଟା ନ ପଢିଥାନ୍ତେ, ଘର ଲୋକ କହିଥାନ୍ତେ ଆପଣଙ୍କୁ ନାଇଁ ହଁ ତୁ ଚାକିରି କରିପାରିବୁ ବୋଲି? ଆପଣ ଗୋଟେ ଏକ୍ଜାମର ଲାଷ୍ଟ ପର୍ଯ୍ୟନ୍ତ ଯାଇଥିଲେ, ତ ଆପଣ ଏଇ ଯୋଉ ଜିନିଷକୁ ପିଲାଙ୍କୁ କଣ ଆଡଭାଇସ୍ ଦେବେ?
ଆପଣଙ୍କ ଉପରେ ସେଇଟା ନିର୍ଭର କରୁଛି। ଦେଖନ୍ତୁ, ଆପଣ ଯଦି ଘର ଲୋକଙ୍କୁ ମିଛ କହିକି ଫୋନଟା ମାଗିକି ଆଣିକି ଅନ୍ୟ ଜିନିଷ କରିବେ, ସେଇଟା କ'ଣ ନିଜକୁ ଠକୁଛନ୍ତି। ଘର ଲୋକ ଜାଣିବେ ଯେ ହଁ ମୁଁ ପୁଅକୁ ଦେଲି, ପୁଅ ପଢୁଛି। ଦେଖିଲା ବେଳକୁ ଆପଣ ପଢୁନଥିବେ, ତାହେଲେ ଆପଣ ନିଜକୁ ଠକୁଛନ୍ତି, ଘର ଲୋକଙ୍କୁ ତ ଠକୁନାହାନ୍ତି। କିନ୍ତୁ ଯେତେବେଳେ ଜାଣିବେ ଯେ ନା ପୁଅ ଏମିତି କରୁଥିଲା, ସେତେବେଳେ ତାଙ୍କର ତ ମନ ବହୁତ କଷ୍ଟ ହବ ନା। ତେଣୁକରି ପାଠ ପଢାରେ ଧ୍ୟାନ ଦିଅନ୍ତୁ ଆଉ ନିଜର କ୍ୟାରିୟର ଗଢ଼ନ୍ତୁ।
ଏବେ ଯୋଉ ଆଗକୁ ଭ୍ୟାକେନ୍ସି ବାହାରୁଛି ପ୍ରଭୁଦତ୍ତ, ଏଥିରେ ଆପଣ ଯେମିତି କହିଲେ ରିଟିନ୍ ପରେ ଆପଣ ଆଗରୁ ଫିଜିକାଲ କରୁଥିଲେ, ଆପଣ ତ ପୁରା ଫିଟ୍ ଅଛନ୍ତି, ଆପଣଙ୍କୁ ଦେଖିଲେ ଲାଗୁଛି। ତ ଆଗରୁ କଣ ଫିଜିକାଲ କରୁଥିଲେ ନା ରିଟିନ୍ ସରିଲା ପରେ ହିଁ ଫାର୍ଷ୍ଟ ଟାଇମ୍ ପାଇଁ ରନିଂ କରିବାକୁ ବାହାରିଲେ?
ସେ ନା, ଆଗରୁ ଏକ୍ସରସାଇଜ ବେଳେ ମୁଁ 3-4 ମାସ କରିଥିଲି। ତାପରେ ମଝିରେ ୱାନ୍ ମନ୍ଥ ଗ୍ୟାପ୍ ରଖିଥିଲି। ତାପରେ ପୁଣି ମୁଁ କଣ୍ଟିନ୍ୟୁ କରିଥିଲି। ଯେତେବେଳେ ଆମର ବାହାରିଲା, ସେତେବେଳେ ମୁଁ ଷ୍ଟାର୍ଟ କରିଦେଇଥିଲି ମୋର ଫିଜିକାଲ।
ତ ଦେଖନ୍ତୁ, ଇଏ ସର୍ଟରେ ଜଣେଇଥିଲା। ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ମୁଁ ଏଇଥିପାଇଁ ପ୍ରଭୁଦତ୍ତଙ୍କୁ କହିଲି, ସେ 8ରୁ 10 ଘଣ୍ଟା 12 ଘଣ୍ଟା ଲେଖେ ପଢୁଥିଲେ। ପ୍ରଭୁଦତ୍ତ 10ଟାରେ ଶୋଇ ପଡୁଥିଲା ନା 11ଟା 12ଟା ଭିତରେ ମାନେ ଶୋଇ ପଡନ୍ତି?
ସାର୍, 10ଟାରେ ପଢ଼ା ସାରିକି ମୁଁ ଖାଇବାକୁ ଯାଏ। ଖାଇବାକୁ ଆସିକି ତାପରେ 11ଟା ଭିତରେ ଶୋଇପଡ଼େ।
ସକାଳୁ 6ଟାରେ ଉଠନ୍ତି?
ହଁ, ସକାଳ 6ଟା।
Very good. ଦେଖନ୍ତୁ, ଆପଣଙ୍କୁ ଗୋଟେ ପ୍ରପର ଟାଇମ୍ ମ୍ୟାନେଜମେଣ୍ଟ, ନିଜକୁ, ବଡିକୁ, ହେଲ୍ଥକୁ ଦେଖିବାକୁ ପଡିବ, ତା ସହିତ ଡ୍ରିମ୍କୁ ଚେସ୍ କର। 8ରୁ 10 ଘଣ୍ଟା 12 ଘଣ୍ଟା ତମକୁ ପଢିବାକୁ ପଡିବ। ମୁଁ ଷ୍ଟାର୍ଟିଂରୁ କହିଥିଲି, ତମେ ଯୋଉ ଜବ୍ ପାଇଁ ଆପ୍ଲାଏ କରୁଛ, ଭାବି ନବ କି ସେଇ ଜବ୍ରେ ତମେ ଆଜିଠୁ ରହିଲ, 8 ଘଣ୍ଟା ଲାଗେ ଡ୍ୟୁଟି ତମେ କରିବ ହିଁ କରିବ। ତ ସେଇ ଜିନିଷକୁ ମାଇଣ୍ଡରେ ରଖି କର। ଯେମିତି ପ୍ରଭୁଦତ୍ତ ଏଠି ଆମର କ୍ୱାଲିଫାଏ କଲେ, ଆଣ୍ଡ କଟକ ଭଳିଆ ଡିଷ୍ଟ୍ରିକ୍ଟ ଯୋଉଠି ପ୍ରଭୁଦତ୍ତ କିଛି ଏକ୍ସଟ୍ରା ମାର୍କ ଆପଣଙ୍କର ଥିଲା?
ସାର୍, ମୋର ଏକ୍ସଟ୍ରା କିଛି ବି ନାହିଁ।
ଦେଖିଲେ, ମୁଁ ଏଇ ଜିନିଷଟା ମୁଁ ପଚାରି ବି ନଥିଲି ତାଙ୍କୁ, ଏଇଠି ଡାଇରେକ୍ଟ ଲାଇଭ୍ ହିଁ ପଚାରିଲି କି NCC ୟା ଡ୍ରାଇଭିଂ କିଛି ନଥାଏ, ରିଟିନ୍ ବଳରେ, ନିଜର ପରିଶ୍ରମ ବଳରେ, କେବଳ ହିଁ କେବଳ 8 ଘଣ୍ଟା 10 ଘଣ୍ଟା ବଳରେ। ଆଣ୍ଡ ତା ପୂର୍ବରୁ ସେ ଏକ୍ସାଇଜ ବି କ୍ୱାଲିଫାଏ କରିଥିଲେ, ଏକ୍ସାଇଜରେ ବି ଇଣ୍ଟେନ୍ସ ଫିଜିକାଲ ଥିଲା, ତାକୁ ବି କ୍ୱାଲିଫାଏ କରିଥିଲେ। ନିଜ ଭିତରେ କନଫିଡେନ୍ସ ଥିଲା। ତ ଆପଣମାନେ ବି ସେଇ କନଫିଡେନ୍ସ ରଖନ୍ତୁ, ନିହାତି ଭାବରେ ଆପଣଙ୍କୁ ସକ୍ସେସ୍ ମିଳିବ। ପ୍ରଭୁଦତ୍ତ, ଲାଷ୍ଟରେ ପିଲାଙ୍କୁ କ'ଣ କହିବେ? ଯେହେତୁ ଆପଣ ସକ୍ସେସ୍ ହେଇଛନ୍ତି, ତ ନିହାତି ଭାବରେ ଆପଣଙ୍କ ୱାର୍ଡସ୍ ଏବେଠୁ ଭ୍ୟାଲୁଏବଲ୍ ରହିବ।
ଫାଷ୍ଟରେ କହିବି, ସମସ୍ତଙ୍କୁ କହିବି ଯେ।
ବାପା ମାଙ୍କ କଥା ମାନନ୍ତୁ ଆଉ ନିଜ ଗୁରୁଜନଙ୍କ ଆଦେଶ ମାନନ୍ତୁ ଆଉ ମାନେ ଡିସିପ୍ଲିନ ରକ୍ଷା କରନ୍ତୁ। ଫାଷ୍ଟ ଗୋଟେ ପୋଲିସର ଲକ୍ଷ୍ୟ ହେଉଛି ଡିସିପ୍ଲିନ। ଡିସିପ୍ଲିନ ରକ୍ଷା କରନ୍ତୁ ଆଉ ଗୋଟେ କନସେପ୍ଟ କରନ୍ତୁ, ନାଇଁ ମୋତେ କିଛି କରିବାର ଅଛି ଲାଇଫରେ। ଆଉ ନିଜର ଗୋଲ ଗୋଟେ ଲକ୍ଷ୍ୟ ରଖନ୍ତୁ ଆଉ ସେ ଗୋଲକୁ ଆଚିଭ୍ କରିବା ପାଇଁ ଆପଣଙ୍କର 10ରୁ 12 ଘଣ୍ଟା, ମାନେ ଯେତେ ଟାଇମ୍ ଦେଇପାରିବେ ଆପଣଙ୍କ ପାଇଁ ଭଲ।
ବହୁତ ହି ବଢ଼ିଆ। Thank you first of all Prabhudatta, ଆଜି ଆମ ପାଇଁ ସମୟ ଦେଲେ। ତାଙ୍କର ଲାଇନ୍ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ବର୍ତ୍ତମାନ ଟାଇମରେ ଯୋଉ ବର୍ଷା ହଉଛି, ଗରମରେ ବସିକି କୋଉଠି ଜଷ୍ଟ ଝରକା ଖୋଲିକି ବସିଛନ୍ତି ପ୍ରଭୁଦତ୍ତ। ଆଣ୍ଡ ଧନ୍ୟବାଦ। ଏତେ ଗରମ ବି ଲାଗୁଛି।
ବାହାରେ ଘଡ଼ଘଡ଼ି ମାରୁଛି।
ତ ଏତେ ଭିତରେ ଫାଷ୍ଟ ଅଫ ଅଲ୍ ଧନ୍ୟବାଦ କି ସମୟ ବାହାର କଲେ ଆଣ୍ଡ କିଛି ମୋଟିଭେସନାଲ ୱାର୍ଡସ୍ ଦେଲେ। କାହିଁକି ନା ମୁଁ କହେ, ଯିଏ ଫାଷ୍ଟ ସକ୍ସେସ୍ ପାଇଛି ତା ପାଖରେ ଯେତିକି ମୋଟିଭେସନ ନଥିବ, ଯିଏ ଗୋଟେ ଥର ଏକ୍ଜାମରୁ କଟିକି ଆଉ ଥରେ କ୍ୱାଲିଫାଏ କରିକି ଜବ୍ ପାଇଛି, ସେ ହିଁ ଆପଣଙ୍କୁ ପ୍ରପର ମୋଟିଭେସନ ଦବ। ତ ନିହାତି ଭାବରେ ଆପଣମାନଙ୍କୁ ଏଠୁ କିଛି ଶିଖିବାକୁ ମିଳିଥିବ। ପଢନ୍ତୁ, ବଢନ୍ତୁ ଆଗକୁ ଆଣ୍ଡ ଘରେ ନିହାତି ଭାବରେ କନଫିଡେନ୍ସ ଦିଅନ୍ତୁ କି ଆପଣ ହିଁ ସକ୍ସେସ୍ ପାଇବେ, ଆପଣ ହିଁ ଜବ୍ କରିବେ। ନିହାତି ଭାବରେ ଯେମିତି ପ୍ରଭୁଦତ୍ତ ଆମ ସହିତ ବର୍ତ୍ତମାନ ଅଛନ୍ତି, ଆପଣ ବି ଦିନେ ମୋ ସହିତ ଥିବେ। Thank you very much ସମସ୍ତଙ୍କୁ। ସେୟାର କରିଦିଅନ୍ତୁ ଭିଡ଼ିଓକୁ, ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି ଆଣ୍ଡ ଯେଉଁମାନଙ୍କ ମନରେ ସେଇଆ ଅଛି କି ନାହିଁ ଆମେ ଆଗକୁ କିଛି କରିପାରିବୁନି। ତ ସେଇ ଜାଗାରେ ଆମେ କହିପାରିବା ନିଜକୁ ବେଷ୍ଟ ଦେବାକୁ ଚେଷ୍ଟା କରନ୍ତୁ, 8ରୁ 10 ଘଣ୍ଟା ପଢ଼ନ୍ତୁ। ତା ପାଇଁ ଆଉ ଆପଣ ଭାବନ୍ତୁନି, ଯାହା ହେଇଗଲା ହେଇଗଲା, ଏବେ ଆମେ ଆଗକୁ ବଢ଼ିବା। ତ ଆମର ଟପର୍ସ ଥିଲେ ପ୍ରଭୁଦତ୍ତ ଆଣ୍ଡ ଯିଏକି ଓଡ଼ିଶା ପୋଲିସର କଟକରେ ନିହାତି ଭାବରେ ନିଜକୁ ସକ୍ସେସ୍ ଭାବରେ ରଖିଲେ। ଆଣ୍ଡ ଆମେ ତାଙ୍କୁ ଏଇଆ ହିଁ କହିବୁ, ଭଗବାନଙ୍କ ଦୟାରୁ ସେ ଆଗକୁ ବଢ଼ନ୍ତୁ, ପ୍ରମୋସନ ପାଆନ୍ତୁ, ଭଲ ଜବ୍ ପାଇଁ ରୁହନ୍ତୁ ଆଣ୍ଡ ଓଡ଼ିଶାର ନାଁ ତା ସହିତ ମେଡାଲ ବି ପାଇବ ନା କ'ଣ ପ୍ରଭୁଦତ୍ତ?
ଆଜ୍ଞା ସାର୍। ଆପଣ ସାର୍, ଆଜି ଗୋଟେ କଥା କହିବି ସାର୍, ଯାହା ବି ଆଜି କିଛି ପାଇଛି ସାର୍ ଆପଣଙ୍କ ପାଇଁ। ଆପଣଙ୍କର ସବୁ ଯାକ ରେକର୍ଡ କ୍ଲାସ କରେ ଆଉ ମାନେ ମୋର ବହୁତ ଆଶା ଥିଲା ଆପଣଙ୍କୁ କେବେ ଟିକେ ଦେଖା କରିବି।
ସିଓର, ଆମେ ଦେଖା କରିବା ନିହାତି ଭାବରେ। ଦିନେ ଆମେ ଗୋଟେ ପ୍ରୋଗ୍ରାମ ରଖିବା ପ୍ରଭୁଦତ୍ତ, ନିହାତି ଭାବରେ ଆପଣ ଆସିବେ। ତ thank you very much. ଆମେ ପୁଣି ଦେଖା ହବା କୋଉ ଅଲଗା ସମୟରେ ଆଣ୍ଡ ପ୍ରଭୁଦତ୍ତଙ୍କ ସହିତ ମୁଁ କେତେବେଳେ ଫେସ୍ ଟୁ ଫେସ୍ ଦେଖା ହେଲେ ଗୋଟେ ଭିଡ଼ିଓ ତ ଅପଲୋଡ କରିବି। Thank you, ଧନ୍ୟବାଦ।
ଆଜ୍ଞା ସାର୍, ଆଜ୍ଞା।